ବିନା ଅଧିକାରୀଙ୍କ ମଧ୍ୟରେ ଚାଲିଛି ବ୍ଲକ କାର୍ଯ୍ୟାଳୟ। ସେପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 24 ଗୋଟି ପଞ୍ଚାୟତର ଶତାଧିକ ହିତାଧିକାରୀ। ସୋମବାର ଦିନ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଭଳି ଭତ୍ତା ଟଙ୍କା ପ୍ରାୟ 3 ମାସ ଧରି ପାଇନଥିବା ଅଭିଯୋଗ ନେଇ ବ୍ଲକ ଅଧିକାରୀଙ୍କ ନିକଟକୁ ଆସିଥିବା ଜଣାପଡ଼ିଥିଲା। କିନ୍ତୁ ଅଭିଯୋଗ ଓ ଗୁହାରି ଶୁଣିବାକୁ କାଶିପୁର ବ୍ଲକ କାର୍ଯ୍ୟାଳୟରେ କେବଳ କେସ୍ ରେକର୍ଡ କର୍ମଚାରୀ ଜଣଙ୍କ ବ୍ୟତୀତ କୌଣସି ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। କର୍ମଚାରୀମାନେ ଏଭଳି ଅନେକାଂଶରେ ଅନୁପସ୍ଥିତ ରହି ନିଜ କାର୍ଯ୍ୟରେ ଅବହେଳା କରୁଥିବା ଜାଣି ଏହାକୁ ଯେମିତି ରୋକାଯାଇପାରିବ, ଏହାର ଉପାୟରେ କାର୍ଯ୍ୟାଳୟରେ ନିୟମିତ ଉପସ୍ଥିତ ରହିବା ପାଇଁ ଉପସ୍ଥାନ ଯନ୍ତ୍ର ଲଗାଯାଇଛି। ହେଲେ କେଉଁଭଳି ଏହି ଯନ୍ତ୍ରର ସଦୁପଯୋଗ ହେଉଥିବ, ସହଜରେ ଅନୁମାନ କରିପାରୁଥିବେ। ଏହା ବର୍ତ୍ତମାନ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏହିପରି ଦେବାଳିଆ ସ୍ଥିତି ନେଇ ଗତି କରୁଥିବା କାଶିପୁର ବ୍ଲକ କାର୍ଯ୍ୟାଳୟରେ ଉନ୍ନୟନମୂଳକ କାର୍ଯ୍ୟ ଗେଣ୍ଡା ଗତିରେ ଚାଲିଛି। ଉନ୍ନତିମୂଳକ ଓ ସରକାରୀ ସୁବିଧାରୁ ବଞ୍ଚିତ ଭଳି ସାଧାରଣ ଲୋକଙ୍କ କାର୍ଯ୍ୟ ହେଉନଥିବା ବୁଦ୍ଧିଜୀବୀ ମହଲରେ ସମାଲୋଚନା ହେଉଛି। ବାରମ୍ବାର ଏହି ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଞ୍ଚଳବାସୀ ଅନେକ ଲିଖିତ ଅଭିଯୋଗ କରିଛନ୍ତି। ଅଧିକାରୀ ଓ କର୍ମଚାରୀଙ୍କ ଅନୁପସ୍ଥିତ ଘଟଣାକୁ ବିଭିନ୍ନ ରାଜନେତା ସ୍ତରରୁ ମଧ୍ୟ ରାୟଗଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ଉପରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଲୋକେ ପ୍ରକାଶ କରୁଛନ୍ତି।
କୁଆଡ଼େ ଆସିଥିଲ?
ଭତ୍ତା ପାଇଁ।
ହଁ।
ଭତ୍ତା ପାଇଁ ତ।
ଭତ୍ତା ପାଇଁ କାହା ପାଖକୁ ଆସିଥିଲ?
ଏ ବିଡ଼ିଓ ପାଖରେ।
କାଶୀପୁର ବିଡ଼ିଓ ପାଖକୁ। କେତେ ଲୋକ ଆସିଛ ଏମିତି?
ପାଞ୍ଚ ଲୋକ।
କୋଉ ଗାଁ?
ଲିବରା।
ଗୋଟେ ପଞ୍ଚାୟତର, ଗୋରପୁର ପଞ୍ଚାୟତର ଆସିଛ ସମସ୍ତେ?
ସମସ୍ତେ ଏ ମାନେ ମାରିବା ଗୋରପୁର।
ଆଚ୍ଛା, ଗୋରପୁର। କେତେ ମାସ ହେଲାଣି ଆସୁଛ, ପଇସା ପାଉନ?
3 ମାସ, ଏ ମାସ ଗଲେ 3 ମାସ ହେବ।
3 ମାସ ହେଲାଣି?
ହଁ।
ତମର ବିଏଲଡବ୍ଲ୍ୟୁ କି ଜିଆର୍ଏସ୍ କେ ତମକୁ ଆଣି ଦଉନାହାନ୍ତି ଘରକୁ?
ନାଇଁ।
ଆଗରେ ପାଉଥିଲ?
ହୁଁ, ଆଗରେ ପାଇ।
ଆଜି କାହାକୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆସିଥିଲ?
ହୁଁ।
ହେଲେ ବିଡ଼ିଓ ଆଜି ନାହାନ୍ତି କି?
ନାଇଁ କାଇଁ।
ଅଫିସରେ କିଏ କିଏ ଅଛନ୍ତି ଦେଖିଲ? ଅଫିସରେ ଅଫିସକୁ କେହି ଆସିନାହାନ୍ତି କି ଏପର୍ଯ୍ୟନ୍ତ?
ଆସି ନାହିଁ ବାବୁ। କିଏ ଆସି ନାହିଁ।
ସମୟ ଏବେ ଦିନ 11ଟା ପରେ ପରେ ହେଲାଣି, କେହି ଆସିନାହାନ୍ତି?
ନାଇଁ ବାବୁ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।